କେତେ ଖୁସି ମନରେ ତତ୍କାଳରେ ଟିକେଟ୍ କାଟି ବାହାରି ପଡ଼ିଥିଲି କଟକ ଯିବି ବୋଲିକି। ହେଲେ ଲୋକାଲ ଟ୍ରେନଟି ଏତେ ଲେଟ୍ କଲା ଯେ ଏକ୍ସପ୍ରେସ୍ ନ ପାଇକି ମୋତେ ସେଇ ଲୋକାଲ ଟ୍ରେନରେ ହିଁ ଯିବା ପାଇଁ ପଡ଼ିଲା। ଟ୍ରେନରେ ଉଠି ଦେଖେ ତ ଭଉଣୀ ଜଣେ ମୋ ଭିଡ଼ିଓ ହିଁ ଦେଖୁଥାନ୍ତି। ଏତେ ଗହଳି ଭିତରେ ମୋ ନିଜ ସ୍ୱର ଆଉ କାହା ମୋବାଇଲରେ ଶୁଣି ଭାରି ଖୁସି ଲାଗିଲା।
ନମସ୍କାର। ମୁଁ ଯେଉଁ ଚାଉଳ ଭଜା ପ୍ୟାକେଟ୍ କରୁଥିଲି, କାହିଁକି ଜାଣିପାରିଲେ ନା? ଏଇଠି ଦେଖନ୍ତୁ, ମୋ ପାଖରେ କିଏ ଅଛନ୍ତି। ଏଇଠି ଜଣେ ମା ଅଛନ୍ତି ଆଉ ଏଇଠି ଜଣେ ମା ଅଛନ୍ତି। ଚିହ୍ନିଛନ୍ତି ନା ଏମାନଙ୍କୁ? ଇଏ ହଉଛନ୍ତି କୃଷ୍ଣା ମା, ଇଏ କମେଡିଆନ, ଇଏ ବି ଆମର ରାଧେ ମା।
ରିନାକ୍ଷୀ କିଚେନ, ରିନାକ୍ଷୀ କିଚେନ। ଆଜି ଆମେ ଆସି ରିନାକ୍ଷୀ କିଚେନ ଆଣ୍ଟିଙ୍କ ପାଖରେ। ଆଣ୍ଟି ଏତେ ସ୍ନେହୀ, ଆମେ ଜାଣିଥିଲୁ ଆଣ୍ଟି ଭଲ ରୋଷେଇ କରନ୍ତି, କିନ୍ତୁ ଏତେ ସ୍ନେହୀ ଆମେ ଜାଣିନଥିଲୁ।
ଆଣ୍ଟିଙ୍କ ହୃଦୟ ପୁରା ମେଲଣ ପଡିଆ।
ମେଲଣ ବଢିଆ, ମତେ ଟିକେ ମଝିରେ ରଖିଦିଅ।
ଆମେ କେତେବେଳୁ ଗପୁଛୁ ଗପୁଛୁ ଗପୁଛୁ, ମନ ପଇଲା ଏବେ ଭିଡିଓ କରିବା ପାଇଁ। ମନ ନଥିଲା, ମନ ନଥିଲା।
ଆମେ ପାଇକିରି ମାନେ ପୁରା ଏତେ ଖୁସି ଯେ ଆଉ ଭିଡିଓ କରିବା କଥା ଭୁଲି ଯାଇଥିଲୁ। ତାପରେ କେତେ ସମୟ କଥା ହେଇସାରିଲା ପରେ
ବାଲେଶ୍ୱର, ମୟୂରଭଞ୍ଜ ଆକ୍ଚୁଆଲି ସ୍ନେହୀ ଲୋକମାନେ।
ଡାଇନୋସର କେମିତି କରେ?
ହଉ ହଉ ହଉ।
ମୁଁ ଆଜି ବହୁତ ଖୁସି। ଦେଖନ୍ତୁ, ମୋ ପାଖରେ ମୋର ଦିଟା ମା ଅଛନ୍ତି। ହେଲା, ଇଏ ହଉଛନ୍ତି ମୋ କୃଷ୍ଣା ମା ଆଉ ଇଏ ମୋ ରାଧେ ମା। ମୁଁ ତ ଖାଲି
କୃଷ୍ଣା କମେଡ଼ିରେ ଆପଣମାନେ ତ ଦେଖିଥିବେ ଦୁଇ ଭଉଣୀ ସବୁବେଳେ ଝଗଡ଼ା ଲାଗିଥିବାର। ପ୍ରକୃତରେ ସେମାନେ କେତେ ସ୍ନେହୀ ଆପଣ ଦେଖିଲେ ନା?
ବାଜୁଛି।
ବଢିଆ ବଢିଆ ହେଇଛି। ଆଉ ଢୋକ, ତାପରେ କହିବୁ।
ନା, ପୁରାଟା ଖାଇଦେ।
ଆଜ୍ଞା। Cameraman, cameraman.
Cameraman, cameraman Krishna. ଆସ ଆସ ମା, ଆସ ମା।
ଓ, ଦାନ୍ତ ଗୋଟେ ନାହିଁ, ମୋ ପାଇଁ ଅଳ୍ପ ଖାଉଛି। ଏଇଟା ଏଇଟା। ଲୋକ ଭାବିବେ ବାର୍ଥଡେ ସେଲିବ୍ରେସନ ହଉଛି ଟ୍ରେନରେ।
ମୁଁ ତ କେବେ ଭାବି ନଥିଲି ଏମାନଙ୍କ ସହିତ ମୋର ଦେଖା ହେବ ବୋଲିକି।
ମାନେ ଆମର ବି ଭାଗ୍ୟ, ଆମେ ଯେତେବେଳେ ମାନେ ଷ୍ଟେସନ ଆସୁ, ସେତେବେଳେ ଆମର କିଏ ଜଣେ ମାଉସୀ, ମାମୁଁ ଏମାନେ ଆସନ୍ତି, କିନ୍ତୁ ପ୍ରଥମ ଥର ପାଇଁ କି ମେସେଜରେ କଥା ହେଇକି ଆସି ଏଠି।
ମାନେ ବହୁତ ନିଜର ନିଜର ଲାଗୁଛି।
ମାନେ ସେତିକି ନିଜର ବୋଲି ଆମେ ଦୌଡ଼ି ପଳେଇ ଯାଇଛୁ।
ଆଉ ଆମ ଭିଡିଓ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ।
ରିନାକ୍ଷୀ କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ରୁହ ରୁହ।
ଢେର ସାରା କଥା ହେଲା ପରେ ରାଧେ ଆଉ କୃଷ୍ଣାକୁ ବିଦାୟ ଦେଇ ମୁଁ ଯାଇ ପହଞ୍ଚି ଯାଇଥିଲି ବଡ଼ ମେଡ଼ିକାଲକୁ। ସେଠାରେ ଡାକ୍ତର ଦେଖେଇ ସାରିଲା ପରେ ଯାଇଥିଲୁ ମହାନଦୀ ଦେଖିବା ପାଇଁ। ରୋଡ଼ ଏତେ ଜାମ୍ ଥିଲା ଯେ ମେଡ଼ିକାଲରୁ ମହାନଦୀ ପହଞ୍ଚିଲା ବେଳକୁ ନାଇଁ ସଞ୍ଜ ହେଇଗଲାଣି। ଏଇଠି ଏତେ ଯେ ବାଉଁଶ ବନ୍ଧା ହେଇଛି, ଏଇଟା କଟକର କୋଉ ଜାଗା କହିଲେ ଦେଖି?
ଏଇଠି ଦେଖନ୍ତୁ, ମୁଁ ଯେହେତୁ କଟକ ଆସିଛି, ସେଥିପାଇଁ ଏଠି ମହାନଦୀ, ଆଉ ଏଇ ମହାନଦୀକୁ ଆମେ ବୁଲିବା ପାଇଁ ପଳେଇ ଆସିଥିଲୁ। ଏଠି ବି ତ ପାଣି ବଢିଛି, ନୁହେଁ କି?
ତାପରେ ବୁଲିବା ପାଇଁ ଯାଇଥିଲୁ ବୋଟ୍ କ୍ଲବ। ଏବେ ଆସନ୍ତୁ ଦେଖିବା ଏଇ ଯୋଉ ବୋଟ୍ କ୍ଲବର ତାର କିଛି ସିନେମେଟିକ ଦୃଶ୍ୟ।
ଏପଟେ ଦେଖନ୍ତୁ, ମହାନଦୀରେ କେତେ ଜୋର ପାଣି ଆସିଛି, ପୁରା କେତେ ତାର ସୁଅ ଏତେ ଜୋର। ଏ ଏଇଟା ପୁରା କାଚ, ମାନେ ମହାନଦୀ ଉପରେ ଏଇଟା ଗୋଟେ କାଚର ପ୍ଲେଟ୍ ପଡ଼ିଛି। ସେଇ ପ୍ଲେଟ୍ ଉପରେ କିନା ଏଇଠି ଲୋକମାନେ ସବୁ ରହୁଛନ୍ତି। କିନ୍ତୁ ଏ ତ କହୁଛନ୍ତି 20 ଜଣରୁ ଅଧିକା କିଛି ରହିବେନି ବୋଲିକି।
ତାପରେ ବୁଲାବୁଲି ସାରି ରୁମକୁ ଫେରିଲୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।